ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧିକୁ ନେଇ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାର ମନଇଚ୍ଛା କାହାରି କାର୍ଯ୍ୟକାଳ ବୃଦ୍ଧି କରିପାରିବେ ନାହିଁ ବୋଲି ମଙ୍ଗଳବାର ସର୍ବୋଚ୍ଚ ଅଦାଲତ ରୋକଠୋକ ଶୁଣାଇ ଦେଇଛନ୍ତି। ତୃତୀୟ ଥର ପାଇଁ ଇଡି ନିର୍ଦ୍ଦେଶକ ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି କରିବା ବେଆଇନ ବୋଲି ସୁପ୍ରିମକୋର୍ଟ ଟିପ୍ପଣୀ କରିଛନ୍ତି। ଫଳରେ କେନ୍ଦ୍ରକୁ ବଡ଼ ଝଟକା ଲାଗିଛି। ସଞ୍ଜୟ କୁମାର ମିଶ୍ର ନଭେମ୍ବର 2018ରେ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ର ପୂର୍ଣ୍ଣକାଳୀନ ମୁଖ୍ୟ ଭାବରେ ନିଯୁକ୍ତ ହୋଇଥିଲେ। ସଞ୍ଜୟ ମିଶ୍ର ହେଉଛନ୍ତି 1984 ବ୍ୟାଚ୍ ଭାରତୀୟ ରାଜସ୍ୱ ସେବା ବା ଆଇଆର୍ଏସ୍ କ୍ୟାଡରର ଅଧିକାରୀ। ସେ ପୂର୍ବରୁ ଅନୁସନ୍ଧାନକାରୀ ସଂସ୍ଥାର ମୁଖ୍ୟ ବିଶେଷ ନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଥିଲେ। ଇଡିରେ ନିଯୁକ୍ତ ହେବା ପୂର୍ବରୁ ସଞ୍ଜୟ ମିଶ୍ର ଦିଲ୍ଲୀରେ ଆୟକର ବିଭାଗର ମୁଖ୍ୟ କମିଶନର ଭାବରେ କାର୍ଯ୍ୟ କରୁଥିଲେ। 2020ରେ କେନ୍ଦ୍ର ସରକାର ତାଙ୍କ କାର୍ଯ୍ୟକାଳକୁ ପ୍ରଥମେ ବର୍ଷେ ବୃଦ୍ଧି କରିଥିଲେ। ତାପରେ ତାଙ୍କର କାର୍ଯ୍ୟକାଳ 18 ନଭେମ୍ବର 2021 ପର୍ଯ୍ୟନ୍ତ ପୁଣି ବର୍ଷକ ପାଇଁ ବଢ଼ାଯାଇଥିଲା। 2021 ମସିହାରେ ତାଙ୍କ କାର୍ଯ୍ୟକାଳ ଶେଷ ହେବାର ଗୋଟିଏ ଦିନ ପୂର୍ବରୁ ତାଙ୍କ କାର୍ଯ୍ୟକାଳକୁ ପୁଣି ଥରେ ଏକ୍ସଟେନସନ କରାଯାଇଥିଲା। ଏହା ଦ୍ୱିତୀୟ ଥର ଥିଲା। ଏଥିସହିତ ତାଙ୍କ ଦ୍ୱିତୀୟ ସେବା ସମ୍ପ୍ରସାରଣ ଶେଷ ହେବା ପୂର୍ବରୁ ନିଯୁକ୍ତି ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି ଆଉ ବର୍ଷେ ପାଇଁ ତୃତୀୟ ସମ୍ପ୍ରସାରଣ ଅନୁମୋଦନ କରିଥିଲା। ହେଲେ ଏହାକୁ ସୁପ୍ରିମକୋର୍ଟ ବେଆଇନ ବୋଲି କହିଛନ୍ତି।
उन्होंने तो ये कहा, देखो एक बार फैसले में, पूर्व फैसले में सर्वोच्च न्यायालय ने कह चुका था कि इनको आगे का अब एक भी एक्सटेंशन नहीं दिया जाएगा। उस निर्देशों को की अवहेलना करते हुए इसको एक्सटेंशन दे दिया गया था। फिर जब हम लोगों ने 2021 के एक्सटेंशन को चैलेंज किया था, नोटिस हो चुका था सरकार में, सरकार के खिलाफ नोटिस इश्यू हुआ था कोर्ट के द्वारा, तो उस समय भी उस दरमियान ही इन्होंने फिर एक एक्सटेंशन दे दिया 2022 में, एक साल का। यानी उनको ये बात की फिक्र ही नहीं थी कि भाई मामला चल रहा है, सर्वोच्च न्यायालय में लंबित है, इसमें नोटिस हो चुका है। तो इसलिए उन्होंने कहा कि दोनों एक्सटेंशन अवैधानिक हैं, विधि के विपरीत हैं और इलीगल हैं।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାଇରେକ୍ଟରଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଚ୍ୟାଲେଞ୍ଜ କରି ବିଭିନ୍ନ ଆବେଦନ କରାଯାଇଥିଲା। ଏଥିରେ ତାଙ୍କର ସେବା ସମ୍ପ୍ରସାରଣ ବେଆଇନ ଥିଲା ବୋଲି ଅଭିଯୋଗ ହୋଇଥିଲା। Bureau report, Odisha reporter.